ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଅସମ୍ମାନ, ୩ ମାସ ପରେ ଏ ଖବର କାହିଁକି? ପୁଣି କିଏ କେତେବେଳେ କ'ଣ କହୁଛି? କେତେବେଳେ ପ୍ରଶାସନ ମାନୁଛି ତ କେତେବେଳେ ଫାଙ୍କୁଛି, କେତେବେଳେ ଚାବିକୁ ନେଇ ଡ୍ରାମା ରଚାଯାଉଛି ତ କେତେବେଳେ ବିଭ୍ରାଟକୁ ନେଇ। ଅସମ୍ମାନ ଖବର ଲେଟ୍କୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ମହାମାନ୍ୟ ରାଷ୍ଟ୍ରପତି କୋବିନ୍ଦ ଦମ୍ପତି ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ ମାର୍ଚ୍ଚ 18 ତାରିଖରେ। ଶ୍ରୀମନ୍ଦିର ଦର୍ଶନ ବେଳେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ 3 ଜଣ ଖୁଣ୍ଟିଆ ମେକଅପ୍ ସେବାୟତ ଦୁର୍ବ୍ୟବହାର କରିଥିଲେ। ତତ୍କ୍ଷଣାତ୍ ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ମାର୍ଚ୍ଚ 20 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହା ଉପରେ ଘମାଘୋଟ ଆଲୋଚନା ହୋଇଥିଲା। ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଖବରଟି ସେତେବେଳେ ଗଣମାଧ୍ୟମକୁ ଚପା ଯାଇଥିଲା। ୩ ମାସ ପରେ ଏବେ ଏହା ପଦାକୁ ଆସିଛି। ଗଣମାଧ୍ୟମରେ ଖବର ଆସିଲା ପରେ ସ୍ୱାଭାବିକ ଭାବେ ତାହା ହଇଚଇ ସୃଷ୍ଟି କରିଛି। ପ୍ରଥମ କଥା ହେଉଛି, ଶ୍ରୀମନ୍ଦିରର କିଛି ସେବାୟତ କେତେ ଯେ ଉଦ୍ଧତ ତାହା ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ସାଧାରଣ ଭକ୍ତଙ୍କ କଥା ଛାଡ଼ନ୍ତୁ, କଡ଼ା ନିରାପତ୍ତା ବଳୟରେ ଥିବା ଖୋଦ୍ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ବି ସେମାନେ ଛାଡ଼ି ନାହାନ୍ତି। ତାଙ୍କ ଦେହରେ ଘଷି ହେବାକୁ ଉଦ୍ୟମ କରିଛନ୍ତି। କି କୁତ୍ସିତ ଚେହେରା ସେମାନଙ୍କର! ବିଳମ୍ବରେ ହେଉ ପଛେ ସେମାନଙ୍କୁ ସାବାଡ଼ କରିବାର ସମୟ ଆସିଛି। ମହାପ୍ରଭୁଙ୍କ ସେବାୟତ ମୁଖାପିନ୍ଧା ଏହି ଭଣ୍ଡମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ତେବେ ବୁଦ୍ଧିଜୀବୀଙ୍କୁ ଆନ୍ଦୋଳିତ କରୁଥିବା ଗୁରୁତର ପ୍ରଶ୍ନଟି ହେଉଛି, ୩ ମାସ ତଳର ଘଟଣାକୁ ନେଇ ଏବେ ଚର୍ଚ୍ଚା କାହିଁକି? ଏତେ ବଡ଼ ଘଟଣାଟି ସେତେବେଳେ ପଦାକୁ ଆସିଲା ନାହିଁ କେମିତି? କିଏ ତାକୁ ଲୁଚାଇଥିଲେ ଆଉ ଏବେ କିଏ ତାକୁ ପଦାକୁ ଆଣିଲେ? ଏହା ପଛରେ କିଛି ଗୂଢ଼ ରହସ୍ୟ ଲୁଚି ନାହିଁ ତ? ଏହା କେଉଁଠୁ ଓ କିପରି ଲିକ୍ ହେଲା, ନୀତି ପ୍ରଶାସକ ବୁଝିପାରିଲେ ନାହିଁ। ନିକଟରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ବି ସେମିତିକା ପରିସ୍ଥିତି। ଭିତର ଭଣ୍ଡାରର ଚାବି ମିଳୁନି ବୋଲି ଏପ୍ରିଲ 4 ତାରିଖ ପୂର୍ବରୁ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ମୁଖ୍ୟ ପ୍ରଶାସକଙ୍କୁ ଜଣାଇଥିଲେ। ଏପ୍ରିଲ 4 ତାରିଖ ସକାଳେ ଶ୍ରୀମନ୍ଦିର ପରିଚାଳନା କମିଟିରେ ବି ଏହାକୁ ନେଇ ଘମାଘୋଟ ଆଲୋଚନା ହୋଇଥିଲା। ମାତ୍ର ସେଦିନ ବାହାର ରତ୍ନଭଣ୍ଡାର ତଲାସି ସରିବା ପରେ ମୁଖ୍ୟ ପ୍ରଶାସକ ଶ୍ରୀ ଜେନା ଭିତର ଭଣ୍ଡାର ଚାବି ହଜିବା କଥାକୁ ଲୁଚାଇ ଦେଇଥିଲେ। ଭିତର ରତ୍ନଭଣ୍ଡାରରୁ ବାହାର ପଟୁ ଝରକାରେ ଦେଖିବାରୁ ଭିତରକୁ ଯିବାର ଆବଶ୍ୟକତା ନଥିଲା ବୋଲି ସଫେଇ ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ସବୁ ଜାଣିଥିବା ମୁଖ୍ୟ ପ୍ରଶାସକ ୨ ମାସ ପରେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ। ଆଉ ରତ୍ନଭଣ୍ଡାର ଚାବି ହଜିଛି ବୋଲି ମିଡ଼ିଆରେ ହୁରି ପଡ଼ିଲା। ସୁତରାଂ ୨ ମାସ ପରେ ଚାବି ହଜିବା ଘଟଣାଟି ମିଡ଼ିଆକୁ ଆସିଲା କେମିତି? ଏହା କିଏ ଲିକ୍ କଲେ? ଲିକ୍ ପଛର ଉଦ୍ଦେଶ୍ୟ କ'ଣ? ଜିଲ୍ଲାପାଳଙ୍କୁ ବଦନାମ କରି ଫସାଇବା ଉଦ୍ୟମ ନୁହେଁ ତ? ରାଷ୍ଟ୍ରପତି ପତ୍ନୀଙ୍କୁ ଅସମ୍ମାନ ବା ଦୁର୍ବ୍ୟବହାର ପ୍ରସଙ୍ଗରେ ବି ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ୩ ମାସ ତଳେ ଘଟିଥିବା ଏହି ଘଟଣା ଏବେ ମିଡ଼ିଆକୁ ଆସିବା ପରେ ଜିଲ୍ଲାପାଳଙ୍କୁ ବଦନାମ କରିବାର ଚାଲ ନାହିଁ ତ? ମାର୍ଚ୍ଚ 20 ତାରିଖ ଶ୍ରୀମନ୍ଦିର ପରିଚାଳନା ବୈଠକର ମିନିଟ୍ କପି ଏବେ କେମିତି ପଦାକୁ ଆସିଲା? ଗୋଟିଏ କି ଦୁଇଟି ନୁହେଁ, ବିଭ୍ରାଟ କି ରତ୍ନଭଣ୍ଡାର ଘଟଣା, ଘଟଣା ପରେ ଘଟଣା, ବହୁ ଦୁର୍ଘଟଣା ସହ ବ୍ରହ୍ମ ବିଭ୍ରାଟକୁ ସହ୍ୟ କଲେ ଭକ୍ତ। ଭକ୍ତଙ୍କୁ ମାଡ଼ ହେଉ କି ଠାକୁରଙ୍କୁ ଛୁଇଁବା ଘଟଣା, ସବୁ ବିଭ୍ରାଟ ପଛରେ ରାଜନୈତିକ ରୂପରେଖ ଏବେ ଆଲୋଚନାର ବିଷୟ ହୋଇଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।